ସଙ୍ଗାତ, ସେ ମୋ କଥା କେବେ ହେଲେ ବୁଝୁନି।
ତମେ ବୁଝଉଥିଲ ନା ଗେଲ କରୁଥିଲ?
ମୁଁ ବୁଝଉଥିଲି।
ବୁଝୁନି?
ନା।
ହେଲେ ଏ ସୀତା, ହେଲେ ସଦା ସର୍ବଦା କାହିଁ ମନ ମାରି ବସୁଛୁ କହିଲୁ? ଏ ସ୍ୱର୍ଣ୍ଣମୟ ଲଙ୍କାପୁରେ ତୋର କଣ ଅଭାବ ଅଛି ଲୋ? ହଜି ଯାଇଥିଲେ ଖୋଜି ଆଣିବେ, ଭାଗି ଯାଇଥିଲେ ଗଢାଇ ଦେବେ ଲୋ। ଭଲରେ ଭଲରେ କହୁଛୁ, ଛାଡ଼ି ସେହି ରାମ ନାମ ଭଜିବାକୁ ହେବ ତତେ ରାବଣର ନାମ ଲୋ। ସଙ୍ଗାତ।
ସଙ୍ଗାତ।
ମତେ ଯାହା ଲାଗୁଛି ଏମିତିରେ ବୁଝିବନି।
ଆଉ କେମିତି ବୁଝିବ?
ୟାକୁ ଟିକେ ସରଳ ଭାଷାରେ ବୁଝେଇବା କହିବ।
ସରଳ ସେ ବୁଝେଇଦବା।
ହଁ। ହେଲେ ରାମ ଘରଣୀ ଚନ୍ଦ୍ର ବଦନୀ କାନ୍ଦୁଛୁ କେତେ? ରାମ ଘରଣୀ ଚନ୍ଦ୍ର ବଦନୀ କାନ୍ଦୁଛୁ କେତେ? ଭାବିଛୁ ଯିବା ଚଟିଆ ରାମ, ଭାବିଛୁ ଯିବା ଚଟିଆ ରାମ ଆସିବ ଏଥେଲୋ। ରାମ ଘରଣୀ ଚନ୍ଦ୍ର ବଦନୀ କାନ୍ଦୁଛୁ କେତେ? ହେଲେ ଏ ସୀତା, ଭାବିଅଛୁ ମନେ ସେ ଜଟାଧାରୀ ରାମ ଏ ସ୍ଥାନକୁ ଆସି ତତେ ଉଦ୍ଧାର କରିବ? ସେ ସ୍ୱପ୍ନ ଦେଖିବା ତୁ ଭୁଲି ଚାଲ ସୀତା। ଏ ତ ସାଗର ବ୍ୟତୀତ ପୁରୀ ଏତେ ଆସିବେ କି ଜଟାଧାରୀ? ସାଗର ବ୍ୟତୀତ ପୁରୀ ଏତେ ଆସିବେ କି ଜଟାଧାରୀ? ଅସୁର ଗଣ କରି ନିଧନ, ଅସୁର ଗଣ କରି ନିଧନ, ନେବେ କି ତୋତେ ଲୋ? ରାମ ଘରଣୀ ଚନ୍ଦ୍ର ବଦନୀ କାନ୍ଦୁଛୁ କେତେ? ହେଲେ ଏ ସୀତା, ମନେ ମନେ ବସି ଭାବୁଛୁ ଏ ସାତ ସମୁଦ୍ର ଲଙ୍ଘନ କରି ତୋ ପତି ପରମେଶ୍ୱର ରାମଚନ୍ଦ୍ର ଏ ସ୍ଥାନକୁ ଆସିବ, ଅସୁର ମାନଙ୍କୁ କରିଣ ବିନାଶ, ସର୍ବଶୁଭରେ ଏଠୁ ଉଦ୍ଧାର କରିବ। ଆମ ରାଜାଙ୍କୁ କର ବରଣ, ପାଦେ କଟିବେ ଦେବତା। ଆମ ରାଜାଙ୍କୁ କର ବରଣ, ପାଦେ କଟିବେ ଦେବତା। ବ୍ରହ୍ମା ଶଙ୍କର ଇନ୍ଦ୍ର କୁବେର, ବ୍ରହ୍ମା ଶଙ୍କର ଇନ୍ଦ୍ର କୁବେର କଟିବେ ପାଦେ ଲୋ। ରାମ ଘରଣୀ ଚନ୍ଦ୍ର ବଦନୀ କାନ୍ଦୁଛୁ କେତେ?
ରେ ପାପୀ ଅଛି ରାକ୍ଷସୀ, ହୀନ ବାକ୍ୟ ମୁଖେ କିବା କର ଉଚ୍ଚାରଣ। ଏ ସତୀ ନାରୀ ଅଭିଶାପେ, ଏ ସତୀ ନାରୀ ଅଭିଶାପେ ଧ୍ୱଂସ ହେବ ଏଇ ଲଙ୍କାପୁର, ଆଉ ସର୍ବଶେଷେ ଧ୍ୱଂସ ହେବ ଏଇ ଲଙ୍କାର ନରେଶ।
ଧ୍ୱଂସ! ଏ ସାରା ପୁଣି ଧ୍ୱଂସ। ଶୁଣ ସୀତା, ଆସିଥିଲି ଶୁଭ ସମ୍ବାଦ ଦେବା ପାଇଁ ନିକଟକୁ।
କଣ କହିଲୁ ପାପୀ? ଶୁଭ ସମ୍ବାଦ?
ନା!
ତାହେଲେ?
ଦୁଃସମ୍ବାଦ। ଆଜି ଯୁଦ୍ଧେ ବେଶୀ ବିଳମ୍ବ କର, ଶ୍ରୀରାମ ସାନୁଜ ଭକ୍ଷକୁ ମୁଁ କରିଛି ବିନାଶ।
ହେ ନାରୀ ପାପୀ, ଏ ତୋ କଥାକୁ କେବେ ବିଶ୍ୱାସ ହୁଏ ନା, କାରଣ ତୁ ହେଉଛୁ ଗୋଟିଏ ଭଣ୍ଡ, ଆଉ ତୁ ହେଉଛୁ ଗୋଟିଏ ପ୍ରତାରକ, ଆଉ ତୁ ହେଉଛୁ ଗୋଟିଏ ମିଥ୍ୟାବାଦୀ।
ସୀତା, ମୋର କଥା ଶୁଣି ତୁମର ଆଖିଟା କାହିଁକି ଛଳ କାନ୍ଦ ନାହିଁ ପ୍ରିୟ ସଖୀ, ମନ କର ସ୍ଥିର। ଏଥର ଫଳି ପଡ଼ିଲା ଗୋଟିଏ ରାବଣ, ବୈଲଙ୍କା ରାଜାରେ, ବୈଲଙ୍କା ରାଜାରେ, ତ୍ରିଭୁବନେ ଜାଣୁ ଦେବତା। ସୀତା, ମୁଁ ହେଉଛି ତ୍ରିପୁର ବିଜୟୀ ବୀର ବିଂଶ ବାହୁ। ମୋ ହେଉଛି ରାବଣ ପ୍ରବଳ। ଯାହା ଥରେ ଉଚ୍ଚାରଣ କାର୍ଯ୍ୟ ତାହା କରେ ପରିଣତ। ମୋହିକି ରାବଣ ମୋର ପ୍ରତିଜ୍ଞା ଅପାର। ମୋର ପାଦେ ଖଡ଼ଗି ଦେବତା ସତ ବ୍ରହ୍ମ ବର ପାଇରେ, ବ୍ରହ୍ମ ବର ପାଇରେ ହୋଇଅଛି ତ୍ରିପୁର ବିଜୟୀ। ସୀତା, ବ୍ରହ୍ମାବର ବଇ ତ୍ରିପୁର ବିଜୟୀ। ଉଦ୍ଘାଟନ କରିଅଛି କୈଳାସ ପର୍ବତ। ସପ୍ତବାର ଫାଡ଼ିଦେଲି ପାତାଳପୁରୀକୁ। ଭୟରେ ବାସୁକୀ ପାଦେ ବସିଲା ଶରଣ। ସେହି ବିଷ ତ୍ରାସ ରାବଣର ପୁଣି ଧ୍ୱଂସ। ତାର ଜଟାଧାରୀ ମନ୍ଦ କର୍ମ ଆଚରିଣ। ଯୁଦ୍ଧର ବାଇଲା ବଡ଼ ପୁତ୍ର ବୈଦ ରେ, ବୈଦ ରେ, ଭୟ ମତେ ଲୁଚଇ ଶରଣ। ସୀତା, ମୋର ପାଦ ତଳେ 33 କୋଟି ଦେବତା ସଦା ସର୍ବଦା ନତମସ୍ତକ। ବ୍ରହ୍ମା ତ୍ରିପୁର ବିଜୟୀ। ତାର ଜଟା ଧରି ତାର ପତ୍ନୀ ହୋଇ ମତେ ଦେଉଛ ଅଭିଶାପ।
ରେ ପାପଚାରୀ ରାକ୍ଷସ, ହୋଇ ତୁଇ ତ୍ରିପୁରା ବିଜୟୀ, ହୋଇ ତୁଇ ଲଙ୍କାର ସମ୍ରାଟ, କାହିଁକି ତୁ ଏତେ ହୀନ ବୁଦ୍ଧି କଲୁ?
ହଁ, ହୀନ ବୁଦ୍ଧି।
ରେ ପାପଚାରୀ ରାକ୍ଷସ, କାହିଁକି ପାରିବୁ ମତେ? କେଉଁ ଦୋଷ କରିଥିଲି ମୁଇଁ? କାହିଁକି ତୁ ମତେ ବିନା ଦୋଷେ ଚୋରି କରି ଆଣିଛୁ?
ତୁ ହେବ ସ୍ୱର୍ଣ୍ଣମୟ ଲଙ୍କାର ପାଟରାଣୀ।
ରେ ପାପଚାରୀ ରାକ୍ଷସ, ସେ ଆଶା ତୋର ଆଶାରେ ହିଁ ରହିଯିବ ରେ ପାପୀ।
ନା, ତୁ ହେବ ବଡ଼ ଅଙ୍କ ସାଇନି।
ରେ ଦୁଷ୍ଟ ଲଙ୍କେଶ, ଧରି ଛଦ୍ମବେଶ,
ହଁ,
ମତେ ଚୋରାଇ ଆଣିଲୁ।
କାହିଁକି ଜାଣିଛ?
ରେ ଦୁଷ୍ଟ ଲଙ୍କେଶ, ଧରି ଛଦ୍ମବେଶ, ମତେ ଚୋରାଇ ଆଣିଲୁ।
ସତୀ ନାରୀ ମୁଇଁ ଏ ଧ୍ୱଂସ ହେବୁ ତୁହି ମୋର ଚକ୍ଷୁ ଆନନ୍ଦରେ। ସୁନା ପୁରା ତୋର ଚୁନା ହୋଇଯିବ, ନ କରିପାରିବୁ ନରକେ ବାସ ହୋଇବ। ଚନ୍ଦ୍ର ସୂର୍ଯ୍ୟ ଯେବେ ସତ୍ୟ ଥିବରେ ନରକେ ବାସ ହୋଇବ। ରେ ପାପଚାରୀ ରାକ୍ଷସ, ସତ୍ୟ ଧର୍ମ ରକ୍ଷା କରି ଯେବେ ଧରଣୀ ବକ୍ଷରେ ଚନ୍ଦ୍ର ସୂର୍ଯ୍ୟ ହେଉଥିବେ ରାତ ଜାତ, ଯଥାପି ମୁଁ ହୋଇଥାଏ ସତୀ ନାରୀ, ଆଉ ଯଥାପି ମୋର ସତୀତ୍ୱ ଥାଏ, ତାହେଲେ ସତୀ ଅଭିଶାପେ ଲଙ୍କା ନଗର ପୋଡ଼ି ଜାଳି ହୋଇଯିବ ଭସ୍ମ।
ସାମାନ୍ୟ ଗୋଟେ ଜଟାଧାରୀ ସେ ପୁଣି ସତୀ ନାରୀ। ଆମର ପାପୀ ଅଛି କରନ୍ତିନି ଦ୍ରୋହୀ। ଅତି ମାନ କଥା ମାନ କହୁଛୁ। ସୀତା, ବେଳୁ ଭାଷା ତୋର ହେଉଛି ଅସହ୍ୟ। ଆରେ ମୁଁ କଣ କରିପାରେ? ହଁ, ତୁ ରାବଣକୁ ଦେଖିଛୁ, କିନ୍ତୁ ତାର ପ୍ରକୃତ ରୂପ ଦେଖି ନାହୁଁ। ରାବଣକୁ ଦେଖିଅଛୁ, ରୂପ ଦେଖି ନାହୁଁ। ପୂର୍ଣ୍ଣିମାରେ ଗ୍ରାସ କରେ, ଚନ୍ଦ୍ର ଦେଖେ ନା। ସୀତା, ପୂର୍ଣ୍ଣିମା ଦେଖିଲେ ଚନ୍ଦ୍ରକୁ ଦେଖିଛୁ, ଆଉ ମଧ୍ୟ ରାହୁ ସେଇ ଚନ୍ଦ୍ରକୁ ଗ୍ରାସ କରେ। ସେହିପରି ଆଜି ତୋତେ କରିବି ଗ୍ରାସ। ଆଜି ତୁଇ ଦେଖିବୁ ମୋହର ସୀତା, ପୂର୍ଣ୍ଣିମାର ଚନ୍ଦ୍ରକୁ ଯେପରି ରାହୁ ଗ୍ରାସ କରେ, ଆଜି ମୁଁ ତୋତେ ସେହିପରି ଗ୍ରାସ କରେ।
ନା।
ଆସ, ଆସ ସୀତା, ଆସ।
ନା। ନାରୀ ନା। ନାରୀ ପାପୀ, ନା।
ଆସ, ଆସ ସୀତା।
ନାରୀ।
ଏଇ ଭୂତି ପ୍ରୀତି ଉପହାର କର୍ଣ୍ଣ କ୍ରମ।
ଜ୍ୟେଷ୍ଠ।
ସ୍ଥାନରେ କାହିଁକି?
ଜ୍ୟେଷ୍ଠ, ଆପଣ ହରାଇ ବସିଲେ ରାଜଧର୍ମ ସବୁ ଜ୍ୟେଷ୍ଠ।
କଣ କହିଲ?
ଥରେ ମାତ୍ର ଆପଣ ଚିନ୍ତା କରନ୍ତୁ।
ତୁମେ କଣ କହିବାକୁ ଚାହଁ?
ଆପଣ ପୁରା ନୈଷ୍ଠିକ ବ୍ରାହ୍ମଣ।
ହଁ।
କିନ୍ତୁ ଏ ଅନ୍ୟାୟ କାମ କରିବାକୁ ଯାଇଅଛନ୍ତି।
କଣ ଅନ୍ୟାୟ କରୁଛି?
ନାରୀ ହତ୍ୟା ଯେ ମହାପାପ ଜ୍ୟେଷ୍ଠ।
ହଁ, ଠିକ କହିଛୁ, ଠିକ କହିଛୁ ସରମା, ନାରୀ ହତ୍ୟା ମହାପାପ। ସରମା।
ଜ୍ୟେଷ୍ଠ।
ଧନ୍ୟ ଧନ୍ୟ ତୁମେ ରକ୍ଷା କୁଳବଧୂ, ଠିକ ସମୟରେ ହିତ ଦେଶ ଦେଲ ଆସି ମୋତେ। କିନ୍ତୁ ତୁମ କଥା ମାନି ମୁଁ ଏ ସ୍ଥାନରୁ ଚାଲି ଯାଉଛି, କିନ୍ତୁ ଯେ ପାପ କହି ଯାଉଛି, ଏ ସୀତାର ସମସ୍ତ ଦାୟିତ୍ୱ ଦେଇ ଯାଉଛି ତୁମରି ଉପରେ। ହଁ, ଏ ସୀତାର ଦାୟିତ୍ୱ ଦେଇ ଯାଉଛି ତୁମରି ଉପରେ। ଖୁବ ସାବଧାନ।
କିଏ କିଏ ତୁମେ ମୟସୀ? ଏ ବିପଦ ସମୟ ଆସି କରିଲ ସାହାଯ୍ୟ।
ଠାକୁରାଣୀ, ମୁହିଁ ଅଟେ ଗୃହଶତ୍ରୁ ବିଭୀଷଣ ପତ୍ନୀ, ନାମ ମୋର ସରମା ଠାକୁରାଣୀ।
ସରମା?
ହଁ ଠାକୁରାଣୀ।
କହିକି ପାରିବୁ ମତେ ସରମା? କହିକି ପାରିବୁ ମତେ? ଶକ୍ତି ଦ୍ୱାରା ଲକ୍ଷ୍ମଣ କି ହୋଇଛି ନିଧନ?
ଠାକୁରାଣୀ, ହଁ ଠାକୁରାଣୀ, ବ୍ରହ୍ମଶକ୍ତି କରିଣ ପ୍ରୟୋଗ ବିନାଶ କରିছে ଲଙ୍କାର ଦ୍ୱୀପ।
ହେ ନା ସରମା, ନା। ନା ସରମା, ତା କେବେ ହୋଇପାରେ ନା ସରମା, ତା କେବେ ହୋଇପାରେ ନା। କାରଣ ଲକ୍ଷ୍ମଣଙ୍କ ବିନା ଦଣ୍ଡ ହେଲେ ବଞ୍ଚି ନ ପାରିବେ ରାଜୀବ ଲୋଚନ। ନାଇଁ ନାଇଁ ସରମା, ଏହା ସବୁ ମିଥ୍ୟା ସରମା। ଏ ହେଉଛି ସେ ପାପଚାରୀ ରାକ୍ଷସର ମାୟା।
ଧୈର୍ଯ୍ୟ ଧରନ୍ତୁ ଜଗତ ଜନନୀ, ଆପଣଙ୍କର ମନସ୍କାମନା ନିଶ୍ଚୟ ପୂର୍ଣ୍ଣ ହେବ।
କୁହ ସରମା।
ହଁ ଠାକୁରାଣୀ।
ଆଉ କେତେ ଦିନ ମୁଁ ଦିନହୀନ ଅବସ୍ଥାରେ ବିତାଇବି କାଳ?
ଆଉ ଅଳ୍ପ ଦିନେ ଆପଣଙ୍କର ମନସ୍କାମନା ହୋଇଯିବ ପୂର୍ଣ୍ଣ।
ନାଇଁ ଲୋ ସରମା, ହେ ବାରମ୍ବାର ନିର୍ଯାତନା ଦିଏ ମତେ ଲଙ୍କାର ନରେଶ।
ଠାକୁରାଣୀ।
କୁହ ସରମା, ଆଉ କେତେ ଦିନ ରାକ୍ଷସର ପାପ ପରିରୁ ମୁଁ ହୋଇବି ଉଦ୍ଧାର?
ଠାକୁରାଣୀ, କାହିଁକି ଆପଣ ସେଇ ଅତୀତର କଥା ଗୁଡାକ ମନ ମଧ୍ୟରେ ସ୍ଥାନ ଦେଉଛନ୍ତି? ନିଶ୍ଚୟ ଆପଣଙ୍କର ମନସ୍କାମନା ପୂର୍ଣ୍ଣ ହେବ। ଆଉ ଠାକୁରାଣୀ, ଏଇ ଦୁଷ୍ଟ ରାକ୍ଷସ ଆପଣଙ୍କୁ କଣ କହିଗଲା?
ଶୁଣିବୁ ସରମା?
ପ୍ରକାଶ କରନ୍ତୁ ନା।
ଏ ଦୁଷ୍ଟ ରାକ୍ଷସ 2 ମାସ ପର୍ଯ୍ୟନ୍ତ ଦେଇଛି ସମୟ, ନ ଆସିବେ ଯେବେ ପ୍ରଭୁ ରାଜୀବ ଲୋଚନ, ବିନାଶ କରିବ ମତେ ଲଙ୍କା ଦଣ୍ଡ ଧରି।
ସ୍ଥିର ହୁଅନ୍ତୁ ଜଗତ ଜନନୀ। ଏଇ ରାକ୍ଷସ ଆପଣଙ୍କୁ 2 ମାସ ସମୟ ଦେଇଛି, ଆପଣ ଅପେକ୍ଷା କରନ୍ତୁ। ଆଉ ଏକ ମାସ ମଧ୍ୟରେ ସେଇ ପ୍ରଭୁ ରାଜୀବ ଲୋଚନ ନିଶ୍ଚୟ ସ୍ଥାନକୁ ଆସିବେ। ଏଇ ଦୁଷ୍ଟ ରାକ୍ଷସକୁ ବିନାଶ କରି ଆପଣଙ୍କୁ ନିଶ୍ଚୟ ଉଦ୍ଧାର କରିବେ। କେହି ଆପଣଙ୍କର କିଛି କରିପାରିବେନି ଠାକୁରାଣୀ। ମୁଁ ପୁରା ଆପଣଙ୍କ ପାଖେ ପାଖେ ସଦାସର୍ବଦା ଅଛି, ଆଉ ମୁଁ ଦେଖିବି ଏଇ ଦୁଷ୍ଟ ରାକ୍ଷସ ଆପଣଙ୍କର କଣ କରୁଛି।
ସତରେ ସରମା?
ହଁ ଠାକୁରାଣୀ।
ବିନାଶୀନ ପ୍ରଭୁ ମୋର ଏଇ ଲଙ୍କା ନୃପତିଙ୍କୁ ମତେ କଣ ଏ ସ୍ଥାନରୁ ଉଦ୍ଧାର କରିପାରିବେ ସରମା?
ନିଶ୍ଚୟ ଠାକୁରାଣୀ। କାହିଁକି ଆପଣ ମନ ଦୁଃଖ କରୁଛନ୍ତି? କାହିଁକି ନୟନରେ ଅଶ୍ରୁ ଗଡ଼ଉଛନ୍ତି? ମୋଟେ ମନ ଦୁଃଖ କରନ୍ତୁନି। ନିଶ୍ଚୟ ଆପଣଙ୍କର ମନସ୍କାମନା ନିଶ୍ଚୟ ପୂର୍ଣ୍ଣ ହେବ। ଆପଣ ପୁରା ସତୀ ନାରୀ, ଆପଣ ପୁରା ସତୀ ଅଛି। ଦେଖିବି ଏଇ ସତୀତ୍ୱ ବଳରେ ଏଇ ଲଙ୍କା ପୁରା ଦିନେ ନା ଦିନେ ଧ୍ୱଂସ ପରେ ହୋଇଯିବ ପୂର୍ଣ୍ଣ। ମୋଟେ ମନ ଦୁଃଖ କରନ୍ତୁନି ଠାକୁରାଣୀ। ଆସନ୍ତୁ, ଆସନ୍ତୁ।